ହାତୀ ଛୁଆ ମୃତ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ କାଠବାଉଁଶୁଳି ଗାଁର ମୋହନ ଚରଣ ମହାନ୍ତଙ୍କ କୂଅରେ ଖସିପଡ଼ି ଏକ ହାତୀ ଛୁଆର ମୃତ୍ୟୁ ଘଟିଛି। ବିଳମ୍ବିତ ରାତିରେ ଏକ 10 ଟିକିଆ ହାତୀପଲ ଯାଉଥିବା ସମୟରେ କୂଅରେ ଖସି ପଡ଼ିଥିଲା ହାତୀ ଛୁଆ। ମୃତ ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ସୂଚନା ଅନୁଯାୟୀ, ଗତକାଲି ରାତି 3ଟା ସମୟରେ ଏକ 10 ଟିକିଆ ହାତୀପଲ କାଠବାଉଁଶୁଳି ନିକଟରେ ରାସ୍ତା ପାର ହେଉଥିବା ସମୟରେ ନିକଟରେ ଏକ କୂଅ ଭିତରେ 1 ବର୍ଷ ବୟସର ଛୁଆ ହାତୀଟି ପଡ଼ିଯାଇଥିଲା। ହାତୀପଲ ଛୁଆକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ଉପରୁ ପଥର ଖସି ଛୁଆ ହାତୀ ମୁଣ୍ଡରେ ବାଜିଥିଲା। ଫଳରେ ଛୁଆ ହାତୀର ମୃତ୍ୟୁ ଘଟିଥିଲା। ପରେ ବନ ବିଭାଗ ହାତୀ ଛୁଆ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ପଦ୍ମପୁର ନର୍ସରୀରେ ପୋତି ଦିଆଯିବ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହଁ ସାର୍, ଆପଣ ପରିଚୟ?
ମୁଁ ଅଶୋକ ଦାସ, ACF Keonjhar.
Sir, ଏ ଯେଉଁ ହାତୀ ଛୁଆ ଗୋଟେ କୂଅରେ ପଡ଼ି ମୃତ୍ୟୁ ଖବର କ'ଣ ହେଇଛି ଘଟଣା, କୋଉଠି ହେଲା?
ଆକ୍ଚୁଆଲି ଆମର ଯେଉଁ 10 ଟିକିଆ ହାତୀ ଦଳ ଥିଲେ, 10 ଟିକିଆ ହାତୀ ଦଳ ଯାଉଥିଲେ, ବୁଲି ବୁଲି ରାତିରେ କରୁଥିଲେ। ଯେତେବେଳେ କାଠ ବାଉଁଶୁଳି ପାଖରେ ସେ ଯେଉଁ ଶ୍ରୀଯୁକ୍ତ ମୋହନ କୁମାର ମହାନ୍ତ ଯିଏ ଅଛନ୍ତି, ତାଙ୍କ ଘରକୁ ଲାଗିକି ବାରିରେ ଗୋଟେ କୂଅଟି ଥିଲା ଏବଂ ସେ କୂଅ ପାଖରେ ମଧ୍ୟ ସେ କିଛି ପରିବା ଚାଷ କରିଥିଲେ। ତେଣୁ ଯେତେବେଳେ ହାତୀ ଦଳ ପଶିଯାଇଛନ୍ତି ସେ ପନିପରିବା ଖାଇବା ପାଇଁ, ଖାଇଥିବା ସମୟରେ ଏ ଛୁଆ ହାତୀଟି ଆକ୍ସିଡେଣ୍ଟାଲି ସେ କୂଅ ଭିତରକୁ ଗଳି ପଡ଼ିଛି ଏବଂ ଗଳି ପଡ଼ିଲା ପରେ ଅନ୍ୟ ହାତୀମାନେ ତାକୁ ଉଠାଇବାକୁ ଚେଷ୍ଟା କରିଛନ୍ତି ଏବଂ ଉଠାଇବାକୁ ଚେଷ୍ଟା କଲା ପରେ ସେ କୂଅ ଚାରିପଟେ ଯେଉଁ ପଥର ସବୁ ଯେଉଁ ପ୍ୟାକିଂ କରାହେଇଥିଲା, ସେଥିରୁ ଗୁଡ଼ିଏ ପଥର ଭିତରକୁ ଖସି ପଡ଼ିଛି। ତେଣୁ ଏଇ ପରିସ୍ଥିତିରେ ହାତୀ ଛୁଆଟିର ବୁଡ଼ି ଯାଇକି ମୃତ୍ୟୁ ହେଇଛି ଏବଂ ଷ୍ଟାଫ୍ ମାନେ ସାଙ୍ଗେ ସାଙ୍ଗେ ଥିଲେ, ମା ହାତୀ ଜଗି ରହିଥିଲେ ସେ ଛୁଆଟିକୁ ଏବଂ ମା ହାତୀକୁ ସେଠୁ ଘଉଡ଼ିଲା ପରେ ଛୁଆଟିକୁ ଆମେ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଉଦ୍ଧାର କରି ଆମେ ଆଣିଛୁ।
ବର୍ତ୍ତମାନ ସ୍ଥିତି କ'ଣ ଅଛି, ମାନେ ଆଉ କ'ଣ ପୋଷ୍ଟମର୍ଟମ?
ହଁ, ବର୍ତ୍ତମାନ ଏ ହାତୀକୁ ଆମେ ପଦ୍ମପୁର ଯେଉଁ ମେଗା ନର୍ସରୀ ଆମର ଯେଉଁ ଅଛି, ଏଇଠି ଅଣା ହେଇଛି ଏବଂ ଏହାର ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ କରାସାରିଲା ପରେ ଆମର ଯେଉଁ ପ୍ରୋସିଡ଼ିଓର ଅଛି, SOP ଅଛି, SOP ଅନୁସାରେ ତା'ର କାର୍କାସ୍ ଡିସ୍ପୋଜାଲ୍ କରାଯିବ।